ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ, ମସ୍ତ ଥିବେ, ଖୁସିରେ ଥିବେ ଆଉ ଫୁଲ୍ ବିନ୍ଦାସରେ ଥିବେ। ତ ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ମୋର ବ୍ଲଗ୍ ସକାଳୁ ସକାଳୁ। ଆଉ ଦେଖନ୍ତୁ, ଏଠି ସକାଳୁ ମୁଁ ଯେମିତି ମୋର ମର୍ଣ୍ଣିଂ ଡ୍ରିଙ୍କ ନିଏ, ଆଜି ଅଛି ମୋର ଜିରା ଆଉ ପାନମଧୁରୀର ପାଣି ଆଉ ତା ସହିତ ଲେମ୍ବୁ। ବାସ୍, ଆକୁ ଉଷୁମ ଉଷୁମ ପିଇଦେବି। ପିଇଦେଲା ପରେ ଆଉ ଯାହା ବାକି କାମ ଥିବ ସେସବୁ କରିବି। ହଁ, ଆଜି ତ ଯିବାର ଅଛି ବାହାରକୁ। କୁଆଡ଼କୁ ଯିବି ଆଉ ସବୁ କ'ଣ ସେଠି କରିବି, ସେଇଟା ଆପଣମାନେ ମୋ ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଯିବା, ବୋଉ କ'ଣ କରୁଛି ଦେଖିବା।
ଏତିକି ଏତିକି ନା, ଆଉ ଗୋଟେ ବକରା ପକେଇବୁ। ଆମ୍ବିଳା ହେଇଯିବ, ତୁ ଖାଇବୁନି, ମୁଁ ତ ଖାଇଦେବି। ହଁ, ଦିଟା ଥାଉ। ହଁ, ସେ ବକରାଟା ରଖିଦେ।
ଏଇଠି ଦେଖନ୍ତୁ, ବୋଉ ରୋଷେଇ ପାଇଁ ପନିପରିବା ସବୁ କାଟି ସାରିଲାଣି ଆଉ ଏଠି ଭଜା ପାଇଁକି ବସେଇଛି। ତ ଫୁଟଣ ପକାଇ ଦେଇଛି ଆଉ ସେଥିରେ ଦୁଇଟା ଶୁଖିଲା ଲଙ୍କା, ପିଆଜ ଦେଇଦେଇଛି। ଆଉ ତାପରେ ପିଆଜ ଟିକେ ଗୋଲାପି ହେଇଥିଲା, ବେଶୀ ଡାର୍କ ମାନେ ବ୍ରାଉନ୍ ହେଇନଥିଲା। ତ ସେଥିରେ ଦେଇଦେଇଛି ଆଳୁ ଆଉ ଦେଇଦେବ ତା ଦେହରେ ବାଇଗଣ। ଆଜି କରିବ ଆଳୁ ବାଇଗଣର ଭଜା, ଯେଉଁ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ହି ସିମ୍ପଲ୍ ରେସିପି ଅଛି, ସମସ୍ତେ ତ ନିତିଦିନ ବନଉଥିବେ। ବାକି ଆମ ଘରେ ଆଜି ବନୁଛି ଯେହେତୁ, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଏଠି ଦେଖନ୍ତୁ, ଆଳୁ ବାଇଗଣ ବି ଦେଇଦେଇଛି ବୋଉ, ତାକୁ ଘୋଡ଼େଇକି ଛାଡ଼ିଦେବ। ଆଉ ଯେତେବେଳେ ଆପଣମାନେ ବାଇଗଣ ଦେଉଛନ୍ତି, ତ ସେଥିରେ ଆପଣମାନେ କ'ଣ କରିବେ ନା ଘୋଡ଼େଇ ଦେବେ ଆଉ ଚୁଲିକୁ ବି ଜୋର ଆଞ୍ଚ ଦେବେ, ନାହିଁ ତ ବାଇଗଣ କଇଁଥା ପଡ଼ିଯିବ, ଜମା ବି ସିଝିବନି ଆଉ ଖାଇବାକୁ ଜମା ଭଲ ଲାଗିବନି। ଏଠି ଦେଖନ୍ତୁ, ବାଇଗଣ ଦେଲା ପରେ ଘୋଡ଼େଇ ଦେଇଥିଲା, ତାପରେ ଦେଇଦେଲା ଲୁଣ, ହଳଦୀ। ବାସ୍, ତାକୁ ଏପଟ ସେପଟ କରିଦେଲା ଆଉ ଛାଡ଼ିଦେଲା ତାକୁ ସିଝିବା ପାଇଁ। ତ ଏଇଠି ଆମର ଭଜା ବନିକି ରେଡ଼ି ହେଇଗଲା। ତାପରେ ଜିରା ଗୁଣ୍ଡ ଦେଇଦେଲା। ବାସ୍, ସିମ୍ପଲ୍ ଭଜା ଆମର ରେଡ଼ି। ତ ଏଇଠି ଦେଖନ୍ତୁ, ଆଜି ଗୋଟେ ନୂଆ ତରକାରୀ ବନିବ ଆମର, ସାରୁ ଆଳୁ ଓଉ ତରକାରୀ, ଯେଉଁଟାକି ବହୁତ ହି ବଢ଼ିଆ ଲାଗେ, ବହୁତ ହି ୟମି, ବହୁତ ହି ଟେଷ୍ଟି ଲାଗେ। ତ ଚାଲନ୍ତୁ, ତା'ର ପ୍ରିପାରେସନ୍ କେମିତି ହେଉଛି ମୁଁ ସେଇଟା ଦେଖାଉଛି। ଦେଖନ୍ତୁ, ବୋଉ ନେଇଯାଇଛି ସାରୁ ଆଳୁ, ସେଇ ସେମ୍ କଡ଼େଇରେ ନେଇଗଲା ଯେଉଁ କଡ଼େଇରେ ଭଜା କରିଥିଲା, ଟିକେ ତେଲ ଥିଲା ବୋଲି। ତା ଦେହରେ ଦେଇଦେଲା ଆମର ସୋରିଷ ମସଲା, ଯେଉଁଥିରେ ରସୁଣ, ପିଆଜ, କଞ୍ଚା ଲଙ୍କା, ଜିରା, ସୋରିଷ ତା'ର ପେଷ୍ଟ ଦେଇଦେଇକି ତା ଦେହରେ ଦେଇଦେଇଛି ଲୁଣ ଆଉ ହଳଦୀ। ତାକୁ ଏପଟ ସେପଟ କରି ଘାଣ୍ଟି ଦେବ, କିଛି ସମୟ ଛାଡ଼ିଦେବ କଷିବା ପାଇଁକି। ତାପରେ ଏଇଠି ଦେଖନ୍ତୁ, ଆମର ଓଉ ଛେଚା ଚାଲିଛି। ସେ ସାରୁ ଆଳୁରେ ଓଉ ବି ପଡ଼ିବ, ତ ବହୁତ ହି ୟମି ଲାଗିବ, ବହୁତ ହି ଟେଷ୍ଟି ଲାଗିବ। କେଉଁମାନେ ଆପଣମାନେ ବନେଇଛନ୍ତି, ମୋତେ କମେଣ୍ଟ ଦ୍ୱାରା ଜଣାଇବେ ଆଉ ଯେଉଁମାନଙ୍କୁ ଏ ତରକାରୀ ଭଲ ଲାଗେ, ସେଇମାନେ ବି ଜଣାଇବେ। ତ ଦେଖନ୍ତୁ, ଏଠି ଆଳୁ ସାରୁ କଷି ହେଇଗଲା ପରେ ଏଇଠି ଦେଇଦେଲା ପାଣି। ପାଣି ଦେଲା ପରେ ଏଇଠି ଦେଇଦେଇଛି ଓଉ। ଓଉ ଦେଲା ପରେ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବ। ତ ଆଳୁ ସାରୁ ଟିକେ ସିଝିଗଲା ପରେ ଓଉ ଦେବେ, କାହିଁକିନା ନାଇଁ ତ ଆଳୁ ସାରୁ ଜମା ବି ସିଝିବନି ଓଉର ଖଟା ପାଇଁକା। ଏଠି ଦେଖନ୍ତୁ, ଆଳୁ ସାରୁ ସିଝି ଯାଇଛି ଆଉ ତା'ର ଦେବ ଲାଷ୍ଟ ଛୁଙ୍କଟା। ଏଇଟା ପଛରେ ଛୁଙ୍କ ଦିଆଯାଏ, ସେଇଥିପାଇଁ ବହୁତ ହି ଟେଷ୍ଟି ଲାଗେ, ବହୁତ ହି ୟମି ଲାଗେ। ଦେଖନ୍ତୁ, ବୋଉ ତାକୁ ସିଝିଲା ପରେ ଗୋଟେ ଅଲଗା ଜାଗାକୁ କାଢ଼ି ଦେଇଛି। ଆଉ ତାପରେ ସେଇ କଡ଼େଇରେ ଟିକେ ପାଣି ଗରମ କରି ଦେଇଦେଲା, ପାଣି ଯେହେତୁ କମ୍ ଥିଲା। ତ ଏଇଠି ଦେଖନ୍ତୁ, କଡ଼େଇରେ ନେଇଗଲା ତେଲ ଅଳ୍ପ। ତ ତେଲରେ ନେଇଗଲା ଗୋଟେ ଶୁଖିଲା ଲଙ୍କା ଆଉ ଦେଇଦେବ ସେଥିରେ ପଞ୍ଚ ଫୁଟଣ। ବୋଉ ସବୁବେଳେ ପଞ୍ଚ ଫୁଟଣ ୟୁଜ୍ କରେ ତରକାରୀରେ, ଯେଉଁଥିପାଇଁ କି ତା'ର ତରକାରୀ ଗୁଡ଼ାକ ବହୁତ ହି ଟେଷ୍ଟି ହୁଏ। ଏଠି ଦେଖନ୍ତୁ, ଫୁଟଣ ଫୁଟିଗଲା ପରେ ସେଥିରେ ଦେଇଦେଇଛି ପିଆଜ। ଆପଣମାନେ ଏଠି ରସୁଣ ବି ୟୁଜ୍ କରିପାରିବେ। ଆମର କେଉଁଦିନ ରସୁଣରେ ହୁଏ, ନାହିଁ ତ କେଉଁଦିନ ପିଆଜରେ ହୁଏ। ରସୁଣରେ କଲେ ଆହୁରି ବହୁତ ହି ବଢ଼ିଆ ଲାଗିବ। ତ ପିଆଜ ହେଇଗଲା ପରେ ସେଥିରେ ଦେଇଦେଇଛି ସେ ଯେଉଁ ସିଝା ସାରୁ ଆଳୁ ଓଉ ଥିଲା, ସେଇଟା ଦେଇଦେଇଛି। ତ ବାସ୍, ଏବେ ଫଟାଫଟ ବନିଗଲା ଆମର ୟମି ୟମି ବାଲା ସାରୁ ଆଳୁ ଓଉ ଝୋଳ। ତ ଏଇଟା ଉଷୁନା ଭାତରେ ଖାଇବେ, ବହୁତ ହି ଟେଷ୍ଟି ଲାଗିବ, ବହୁତ ହି ୟମି ଲାଗିବ। ତ ଚାଲନ୍ତୁ, ଏବେ ଯିବା ଗୋଟେ ଜାଗାକୁ। କେଉଁଠିକି ଯାଉଛି ସେଇଟା ଆପଣମାନେ ଜାଣିପାରିବେ। ଏଠି ଦେଖନ୍ତୁ, ଆମେମାନେ ପହଞ୍ଚି ଯାଇଛୁ ମେଡ଼ିକାଲରେ। ବୋଉର କିଛି ଟେଷ୍ଟ ଥିଲା। ଏଠି ତା'ର ବୋଉର ବ୍ଲଡ଼ ଟେଷ୍ଟ ଚାଲିଛି। ବହୁତ ହି କଷ୍ଟ ଥିଲା ବ୍ଲଡ଼ ଟେଷ୍ଟ। ଦେଖନ୍ତୁ, ବୋଉର ଏକ୍ସପ୍ରେସନ୍ ଜାଣିପାରୁଥିବେ। ତ ବହୁତ ସାରା ଟେଷ୍ଟ ବି ଆହୁରି ବାକି ଅଛି, 8 ଦିନ ପରେ ହେବ। ତ ଏଇଠି ମେଡ଼ିସିନ ପାଇଁକି ଡକ୍ଟର କହିଲେ, ତ ମେଡ଼ିସିନ ଆମେ ବାହାରୁ ନେବୁ। ତ ଏଇଠି ଦେଖନ୍ତୁ, ଆମର ଫାଇନାଲ୍ ସରିଗଲା ମେଡ଼ିକାଲ କାମ। ଆମେ ଏବେ ଯିବୁ ଘରକୁ। ଘରକୁ ଯିବା ବାଟରେ ବୋଉ ପୁଅ ମୋତେ ଅପେକ୍ଷା କରିଛନ୍ତି।
ତ ମୁଁ ମେଡ଼ିକାଲରୁ ବାହାରିବା ପାଇଁ ଟିକେ ଲେଟ୍ ହେଲା। ସେ ଡକ୍ଟରଙ୍କ ପାଖରୁ ସବୁ ବୁଝାବୁଝି କଲା ପରେ ଏଠି ବାଟରେ ଜଣେ ଦେଖାଗଲେ। ଦେଖା ହେଲା ପରେ ଆମେ ଚାଲିଲୁ ଖାଇବା ପାଇଁ। ବହୁତ ଜୋରସେ ଭୋକ ଲାଗୁଥିଲା। ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଜଳଖିଆ ଦୋକାନରେ। ଆଉ ଜଳଖିଆ ଦୋକାନରେ ପହଞ୍ଚୁ ପହଞ୍ଚୁ ଆଖି ପଡ଼ିଗଲା ବହୁତ ସାରା ମିଠା ଉପରେ। ଏଠି ଦେଖନ୍ତୁ, ରଖାହେଇଛି କେତେ ସାରା ରସଗୋଲା ଆଉ ଗୋଲାପଜାମୁ, ଯେଉଁଟାକି ଦେଖିକି ପାଟିରୁ ବହୁତ ଲାଳ ବୋହୁଥିଲା, ବହୁତ ଟେଷ୍ଟି ଥିଲା। ଆଉ ଏଇଠି ଦେଖନ୍ତୁ, ରଖାହେଇଛି ଛେନାପୋଡ଼। ତ ଏଠି ସବୁ ପ୍ରକାର ଥିଲା, ଜଳଖିଆ, ସିଙ୍ଗଡ଼ା, ବରା, ଇଡ଼ଲି, ଆମେ ସବୁ ଏଗୁଡ଼ା ସବୁ ଥିଲା, ଯାହା ଆପଣମାନେ ଖାଇପାରିବେ ବହୁତ ହି କମ୍ ପ୍ରାଇସ୍ରେ। ତ ଦେଖନ୍ତୁ, ଆମେ ଆମ ପସନ୍ଦର ଜଳଖିଆ ମଗେଇ ନେଇଛୁ ଆଉ ଫଟାଫଟ ସେ ଆମେ ଆମ ଜଳଖିଆ ଖାଇଦେଲୁ। ମୋ ପୁଅ ବି ବସି ଆମ ସହିତ ଖାଉଥିଲା। ତ ଜଳଖିଆ ବି ବହୁତ ହି ବଢ଼ିଆ ଥିଲା। ତ ପେଟ ଶାନ୍ତି କରି ଆମେ ଚାଲିଲୁ ଆମର ନେକ୍ସଟ ଜାଗାକୁ। ତ କିଛି ସପିଂ କରିବାର ଥିଲା। ତ ଏଇଠି ଆମେ ପହଞ୍ଚିଗଲୁ ଡ୍ରେସ୍ ଦୋକାନରେ। ତ ମୋର କିଛିଟା ଡ୍ରେସ୍ ନେବାର ଥିଲା। ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଡ୍ରେସ୍ ଦୋକାନରେ ଫାଇନାଲି। ତ ଚାଲନ୍ତୁ ଦେଖିବା କେଉଁ ଡ୍ରେସ୍ ନେଉଛି ଆଉ କ'ଣ ନେଉଛି, ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି ନେକ୍ସଟ ଭିଡ଼ିଓରେ। ତ ବାସ୍, ଆଜି ଖାଲି ଏତିକି ଦେଖେଇଲି କି ମୁଁ ଡ୍ରେସ୍ ନେବାକୁ ଆସିଥିଲି, ସେଇଟା ଦେଖେଇଲି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଡ୍ରେସ୍ କିଣିକି ଆମେ ପଳେଇ ଆସିଲୁ ଘରକୁ। ଘରକୁ ଆସିଲା ପରେ ଏଠି ଦେଖନ୍ତୁ, ପୁଅର ମୋର ଚାଲିଥିଲା କିଛି କଥାବାର୍ତ୍ତା। ତ ପୁଅକୁ ମୁଁ ନେଇକି ଘରକୁ ଯାଉଛି ଆଉ ବାକି ବୋଉ ଆଗରୁ ପଳେଇଲାଣି, କାହିଁକିନା ତା ମୁଣ୍ଡ ଜୋରସେ ବିନ୍ଧୁଥିଲା। ତ ସେ ଆଗରୁ ଯାଇକି ଘରେ ରେଷ୍ଟ ନେଉଛି। ତ ଚାଲନ୍ତୁ, ଆମେ ବି ଘରକୁ ଯିବା ଆଉ ଦେଖିବା କ'ଣ ହେଉଛି ଘରେ, କିଏ କ'ଣ କରୁଛନ୍ତି। ପୁଅ ମୁଁ ଚାଲିଲୁ। ତ ଚାଲନ୍ତୁ ଯିବା।
ଶୋଇପଇଲୁ।
ଏଠି ଦେଖନ୍ତୁ, ବୋଉ ଶୋଇପଡ଼ିଲାଣି ଗୋଡ଼ ହାତ ଧୋଇକି। ଆମେ ବାକି ଗୋଡ଼ ହାତ ପୁଅର ମୋର ଧୋଇ ଦେଉଛୁ, କାହିଁକିନା ଏତେ ଦୂର ଯେହେତୁ ଯାଇଥିଲୁ, ଘରେ ସେମିତି ପଶିବା ବି ଜମା ବି ଉଚିତ ନୁହେଁ। ତ ବୋଉ ବି ଏଣ୍ଟ୍ରି କରେଇ ଦେବନି ଜମା। ତ ପୁଅର ମୋର ଗୋଡ଼ ହାତ ଧୋଇକି ଚାଲିଲୁ ଘରକୁ। ଆଉ ତାପରେ ଡ୍ରେସ୍ ଚେଞ୍ଜ କରିକି ଆମେ ଖାଇଦେଲୁ। ବହୁତ ଜୋରସେ ଭୋକ ଲାଗୁଛି। ଦେଖନ୍ତୁ, ଏଇଠି ତିଆରି ହେଇଯାଇଛି ୟମି ବାଲା ସାରୁ ଆଳୁର ତରକାରୀ ଆଉ ବାଇଗଣ ଆଳୁ ଭଜା ଆଉ ମୁଗ ଡାଲି, ତା ସହିତ ଅଛି ଦହି, ଉଷୁନା ଭାତ। ଇଏ ଥିଲା ଆଜିର ରେସିପି, ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତେବେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।